ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବଙ୍କର ପତ୍ନୀ ସମୟ ମାଗିଥିବା ସୂଚନା ମିଳିଛି। ଗତ 11 ତାରିଖରେ ନବ ଦାସଙ୍କର ପତ୍ନୀ ମିନତି ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇ-ମେଲ୍ ମାଧ୍ୟମରେ ଅନୁରୋଧ କରିଥିବା କୁହାଯାଉଛି। ତେବେ ଇ-ମେଲ୍ ସହିତ ପୋଷ୍ଟାଲରେ ଚିଠି କରି ସମୟ ବି ମାଗିଛନ୍ତି ମିନତି ଦାସ। ଏନେଇ ପୁଅ ବିଶାଲ ଦାସ ସୂଚନା ଦେଇଛନ୍ତି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିବା ଜଣାପଡ଼ିଛି। ନିକଟରେ ନବଙ୍କର ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କୁ ଲିଖିତ ଭାବରେ ଦେବାକୁ ପଡ଼ିବ ବୋଲି ଆଇନ ମନ୍ତ୍ରୀ କହିଥିଲେ। ଏହାପରେ ଇମେଲ ଏବଂ ଡାକ ଯୋଗେ ଚିଠି ପଠାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ନିମନ୍ତେ ନବଙ୍କର ପତ୍ନୀ ମିନତି ସମୟ ମାଗିଥିବା ସୂଚନା ମିଳିଛି। ନବ ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚିଠି ଲେଖାଯାଇଛି ନବଙ୍କ ପରିବାର ତରଫରୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନବଙ୍କର ପତ୍ନୀ ସମୟ ମାଗିଥିବା ସୂଚନା ମିଳିଛି। ଗତ 11 ତାରିଖରେ ନବ ଦାସଙ୍କର ପତ୍ନୀ ମିନତି ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇମେଲ କରିଥିବା ସୂଚନା ମିଳିଛି। ଇମେଲ ସହିତ ପୋଷ୍ଟାଲରେ ଚିଠି କରି ସମୟ ମାଗିଛନ୍ତି ମିନତି ଦାସ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋରଞ୍ଜନ, ଦୀର୍ଘଦିନର ଚର୍ଚ୍ଚା ଆଲୋଚନା ଯେ ନବ ଦାସଙ୍କ ପରିବାର ତରଫରୁ ଯେତେବେଳେ ଅଭିଯୋଗ କରାଗଲା, ଦାବି କରାଗଲା ସିବିଆଇ ତଦନ୍ତ ପାଇଁ, ଲିଖିତ ଭାବରେ କାହିଁକି ଜଣାଯାଉ ନାହିଁ? ଏ ପରିପ୍ରେକ୍ଷୀରେ ଯେଉଁ ଚିଠିଟି ହୋଇଛି, ଇଏ କଣ ସିବିଆଇ ତଦନ୍ତ ବାବଦରେ କୌଣସି ଉଲ୍ଲେଖ ରହିଛି ନା ଏପର୍ଯ୍ୟନ୍ତ ସେ ବାବଦରେ କିଛି ଜଣାପଡୁନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚିଠି?
ରଶ୍ମି, ଦେଖନ୍ତୁ, ଚିଠି ତ ଲେଖିଛନ୍ତି, ଇଏ ସ୍ପଷ୍ଟ ହେଇଛି, କାରଣ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି ନିଜେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଗତ 11 ତାରିଖରେ ଚିଠି ଲେଖାଯାଇଛି, ଉଭୟ ଅନଲାଇନରେ ଚିଠି ଦିଆଯାଇଛି ଆଉ ଡାକ ଯୋଗେ ମଧ୍ୟ ଚିଠି ଦିଆଯାଇଥିବା ଯାହା ବିଶାଲ କହିଛନ୍ତି। କିନ୍ତୁ ଚିଠିରେ କଣ ଅଛି ତାକୁ ବିଶାଲ ସ୍ପଷ୍ଟ କରିନାହାନ୍ତି। ବିଶାଲ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲା ପରେ ଯାଇକି ଏ ନେଇକି ସ୍ପଷ୍ଟତା ଆଣିବୁ। ଚିଠିରେ ସିବିଆଇ ତଦନ୍ତ ପାଇଁ ସିଧାସଳଖ ଲେଖାଯାଇଛି ନା କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଏ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କେବଳ ଅନୁମାନ କରାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଭେଟିବେ, ସିବିଆଇ ତଦନ୍ତକୁ ନେଇକି ଭେଟି ପାରନ୍ତି। କାରଣ ଆପଣଙ୍କର ମନେ ଥିବ ରଶ୍ମିରଞ୍ଜନ, ଦୀପାଳି ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ଆମେ ସିବିଆଇ ତଦନ୍ତ ଚାହୁଁଛୁ, ପରିବାର ଲୋକେ ଲେଖିକି ଦେବୁ, ଏ ନେଇକି ପରିବାର ଲୋକଙ୍କ ସହିତ ସହମତି ହେଇଛି, ଆଲୋଚନା ହେଇଛି। ତ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମେ ଦୀପାଳି ଦାସ ପ୍ରଥମ ପର୍ଯ୍ୟାୟରେ ଆସିକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ବାର ବାର ସରକାରୀ ଦଳ ଏଥି ନେଇକି ଆକ୍ରମଣ କରିଥିଲା ଯେ କାହିଁକି ପରିବାର ଲୋକେ ତୁନି ବସିଛନ୍ତି, ସିବିଆଇ ତଦନ୍ତ ପାଇଁ କାହିଁକି ଲିଖିତ ଭାବରେ ଦଉନାହାନ୍ତି। ତାପରେ ଦୀପାଳି ଦାସ ଗଣମାଧ୍ୟମକୁ ଆସିକି କହିଥିଲେ, ହଁ, ଆମେ ଲିଖିତ ଭାବରେ ଦେବୁ, ପରିବାର ସହିତ ଆଲୋଚନା ହେଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ବିଶାଲ ଦାସ ସ୍ପଷ୍ଟ କରିଛନ୍ତି, ତାଙ୍କ ପୁଅ ବିଶାଲ ଦାସ ସ୍ପଷ୍ଟ କରିଛନ୍ତି ଯେ ଆମେ ଚିଠି ଲେଖିଛୁ, ଅନଲାଇନରେ ଲେଖିଛୁ, ପୋଷ୍ଟାଲରେ ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଚିଠିର କଣ୍ଟେଣ୍ଟ କଣ ଅଛି ତାକୁ ନେଇକି ସ୍ପଷ୍ଟ କରିବେ।
ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟ, ଦୀପାଳି ଦାସ ଗଣମାଧ୍ୟମ ଆଗରେ କହିବା ପରେ ଯେହେତୁ ନୀରବ ରହିଲେ, ପରବର୍ତ୍ତୀ ସମୟରେ ଆଉ ଚିଠି ବାବଦରେ କୌଣସି ପ୍ରକାର ଆଲୋଚନା ହେଲା ନାହିଁ ବା ଲିଖିତ ଭାବରେ ଜଣାଇଲେ ନାହିଁ, ତାପରେ ଆକୁ ନେଇ ଚର୍ଚ୍ଚା ହେଲା ଯେ କାହିଁକି ଦୀପାଳିଙ୍କ ପରିବାର ଆଉ ଲିଖିତ ଭାବରେ ଜଣାଇଲେ ନାହିଁ। ଏବଂ ଆପଣ ତ ଜାଣିଥିବେ ଯେ ପ୍ରଦୀପ ପୁରୋହିତ ସିଧାସଳଖ ଅଭିଯୋଗ କଲେ ଯେ ବିଜେଡିର ଚାପରେ ଅଛନ୍ତି ନବଙ୍କ ପରିବାର।
ଦେଖନ୍ତୁ, ବିଜେପି ଆଜି କେବଳ ଆକ୍ରମଣ କରୁନାହିଁ, ଯେତେବେଳେ ବିରୋଧୀରେ ଥିଲା ମଧ୍ୟ ଏ ନେଇକି ଘଟଣାକୁ ନେଇକି ଆକ୍ରମଣ କରୁଥିଲା ଏବଂ ତଦନ୍ତକୁ ନେଇକି ମଧ୍ୟ ଅସନ୍ତୋଷ ଥିଲା। ଏବଂ ତଦନ୍ତ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତରେ କେହି ମଧ୍ୟ ସନ୍ତୋଷ ହେଇପାରିନାହାନ୍ତି, ସନ୍ତୁଷ୍ଟ ହେଇପାରିନାହାନ୍ତି। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି କେତେବେଳେ ସାକ୍ଷୀର ରଙ୍ଗ ବଦଳି ଯାଉଛି, ତ ନବ ଦାସକୁ ବାଜିଥିବା ଗୁଳିର ଖୋକା ଆଜି ମଧ୍ୟ ସିଜ୍ କରାଯାଇ ପାରିନାହିଁ ବା ଜବତ କରାଯାଇ ପାରିନାହିଁ। ତ ଯେହେତୁ ଆକୁ ନେଇକି ଯେ ଡିଫେନ୍ସ ଲୟର ଅଛନ୍ତି ବାର ବାର ଗୋଟିଏ ତ୍ରୁଟି ସାମ୍ନାକୁ ଆଣୁଛନ୍ତି, ତ ଚର୍ଚ୍ଚା ହେଉଛି। ତ ଯେହେତୁ ଦୀପାଳି ଦାସ ଏ ନେଇକି ସ୍ପଷ୍ଟତା ଆଣି ସାରିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍ ଅଛି ଯେ ମୁଖ୍ୟମନ୍ତ୍ରୀ କେବେ ସମୟ ଦେଉଛନ୍ତି ୟାଙ୍କ ସହିତ ଆଲୋଚନା କରିବା ପାଇଁ ବା ସ୍ୱର୍ଗତ ନବ ଦାସଙ୍କ ପରିବାର ସହିତ ଆଲୋଚନା କରିବା ପାଇଁ। ଆଲୋଚନା କୋଉ କୋଉ ପଏଣ୍ଟ ଉପରେ ଆଲୋଚନା ହେବ, ଏ ପଏଣ୍ଟ ଭିତରେ ସିବିଆଇ ତଦନ୍ତ ଦାବିଟା ସ୍ଥାନ ପାଇବ ନା ନାହିଁ, ନା ଅନ୍ୟ କୌଣସି କାରଣକୁ ନେଇ ନା ଅନ୍ୟ କୌଣସି ଘଟଣାକୁ ନେଇକି ଆଲୋଚନା କରିବି, ଇଏ ନେଇକି ସ୍ପଷ୍ଟ ହେଇନାହିଁ। ବା ସିବିଆଇ ତଦନ୍ତ ପାଇଁ ଲିଖିତ ଦିଆଯାଇଛି ଚିଠି, ତାହା ବି ସ୍ପଷ୍ଟ ହେଇନାହିଁ। ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛନ୍ତି, ଚିଠି ଲେଖିଛନ୍ତି ଯେ କଣ କୋଉ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। କାରଣ ଯେତେବେଳେ ଆଇନଜ୍ଞମାନେ କହୁଛନ୍ତି ଯେ ସରକାର ଚାହିଁଲେ, ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ ହେବ, ପରିବାରଙ୍କ ଲିଖିତ ଦେବା ନେବାରେ କୌଣସି ସିବିଆଇ ତଦନ୍ତର ନିର୍ଦ୍ଦେଶ ଉପରେ କୌଣସି ଜିନିଷ ନିର୍ଭର କରେ ନାହିଁ। ହଁ, ପରିବାର ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ନ୍ୟାୟିକ ପ୍ରକ୍ରିୟାରେ ସିବିଆଇ ତଦନ୍ତକୁ ଆବେଦନ କରିପାରିବେ।
କିନ୍ତୁ ମନୋରଞ୍ଜନ, କଥା ହଉଛି ପୂର୍ବ ସରକାର ସମୟରେ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ତଦନ୍ତ କଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁନାହିଁ, ପରିବାର ଲୋକେ ଗ୍ରହଣ କରୁନାହାନ୍ତି ବା ଅସନ୍ତୋଷ ପ୍ରକାଶ କଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଏବଂ ସିବିଆଇ ତଦନ୍ତ ଦାବି କଲେ।
କିନ୍ତୁ ସରକାରଙ୍କୁ ଲିଖିତ ଭାବରେ ଦେଲା ପରେ ସରକାର କଣ?
ସରକାର ପରିବର୍ତ୍ତନ ହୋଇଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆକୁ ପୁଣି ଥରେ ଆରମ୍ଭ କରିଛି ତଦନ୍ତକୁ ଏବଂ ଏକଥା ମଧ୍ୟ ସ୍ପଷ୍ଟ ଯେ କ୍ରାଇମବ୍ରାଞ୍ଚ ତରଫରୁ ନୋଟିସ୍ ହୋଇଥିଲା ଯେ ପରିବାର ଲୋକେ ଚାହିଁଲେ କୌଣସି ପ୍ରକାର ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଭେଟି ପାରିବେ। ନୋଟିସ୍ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ଭେଟି ନାହାନ୍ତି।
ରଶ୍ମି, ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସରକାର ବଦଳିଛି, ବହୁତ କିଛି ବଦଳି ଯାଇଛି। ଆମେ ତ ଗୋଟିଏ ଲାଇନରେ କହିଲେ ଦରବାର ବଦଳିଛି, ଦରବାରୀ ବି ବଦଳି ଯାଇଛି। ତ ନୂଆ କରି ଏବେ ତଦନ୍ତ ବି ଆରମ୍ଭ। ଗୋଟେ ପ୍ରକାରର ଆଙ୍କୁ ଚିଠି ହେଇଥିଲା ପରିବାର ଲୋକଙ୍କୁ ଯେ ଆପଣ 7 ଦିନ ଭିତରେ ପ୍ରଥମ ସପ୍ତାହରେ ଆସିକି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପାଖରେ ଏ ନେଇକି ତଥ୍ୟ ଦିଅନ୍ତୁ, କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି କି, କୌଣସି ପ୍ରମାଣ ଅଛି କି? କାରଣ ଆପଣଙ୍କର ମନେ ଥିବ, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମିନତି ଦାସ ପ୍ରଥମ ଦିନରୁ କହିଥିଲେ ଯେ କନସ୍ପିରେସି ଅଛି, ଏ ନେଇକି କନସ୍ପିରେସି ଏଙ୍ଗେଲ ଅଛି, ଷଡ଼ଯନ୍ତ୍ର ଅଛି। କିନ୍ତୁ ପୁରା ତଦନ୍ତ ପ୍ରକ୍ରିୟାରେ କୋଉ ଜାଗାରେ ମଧ୍ୟ 120Bରେ ମାମଲା ରୁଜୁ ହୋଇନାହିଁ ବା ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ ହୋଇନାହିଁ। ଏ ନେଇକି ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ବିଧାନସଭା ଫ୍ଲୋର ଉପରେ କହିଥିଲେ ଆମେ ଷଡ଼ଯନ୍ତ୍ରକୁ ନେଇକି ମଧ୍ୟ ତଦନ୍ତ କରୁଛୁ, କିନ୍ତୁ ଫାଇନାଲ ଚାର୍ଜସିଟ୍ରେ ତଦନ୍ତର କୌଣସି ନାଁ ଗନ୍ଧ ନଥିଲା। ତ କେତେବେଳେ ବି କ୍ରାଇମବ୍ରାଞ୍ଚର ତଦନ୍ତ ସାଟିସ୍ଫାଏ କରିପାରି ନାହିଁ। କିନ୍ତୁ ଯଦିଓ ନୂଆ କରି ତାଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆପଣ ଆସିକି କ୍ରାଇମବ୍ରାଞ୍ଚ ପାଖରେ କୁହନ୍ତୁ, ହୁଏତ ନବ ଦାସଙ୍କ ପରିବାର ପାଖରେ ସେଭଳି କୌଣସି ତଥ୍ୟ ଥାଇ ନପାରେ ବା ସେମାନେ କ୍ରାଇମବ୍ରାଞ୍ଚକୁ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ବୋଧେ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚ ଆଗରେ ହାଜର ହେଇନାହାନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କଲା ପରେ କୋଉ ଆଡେ ଦିଗ ଯାଉଛି?
କ୍ରାଇମବ୍ରାଞ୍ଚ ନୋଟିସ୍ ପରେ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି, ନିବେଦନ କରାଯାଇଛି ଭେଟିବା ପାଇଁ ଏବଂ କ'ଣ ଆଉ ଚିଠିରେ ଉଲ୍ଲେଖ ରହିଛି ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।